ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 19, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସୁଛି ପୁଣି ଆଉ ଏକ ବାତ୍ୟା। ଏହା ସହିତ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ପିଏମ୍ କିଷାନ ଯୋଜନାରେ କଡ଼ାକଡ଼ି ନିୟମ ହେଲା। ତେବେ ବନ୍ୟା ସମ୍ପର୍କିତ ଖବର ହେଉ କିମ୍ବା ବର୍ଷା, ଏହା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ କ୍ରିକେଟ ସୁନା ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଆଜିଠାରୁ 2 ଦିନ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ ପୁଣି 2 ଦିନ ପ୍ରବଳ ବର୍ଷା। ତେବେ ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 20 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଆଜିଠାରୁ 2 ଦିନ ପୁଣି ପ୍ରବଳ ବର୍ଷା। ଏହା ସହିତ ଘଣ୍ଟା ପ୍ରତି 45ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନମ୍ବର 2, ବନ୍ୟା ଅଞ୍ଚଳରେ 15 ଦିନ ମିଳିବ ରିଲିଫ୍। ଗତକାଲି ରାଜ୍ୟର ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ପରିଦର୍ଶନ କରିବା ସହିତ କ୍ଷତିଗ୍ରସ୍ତମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ୍ ସହାୟତା ଘୋଷଣା କରିଛନ୍ତି। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ଯେଉଁ ଗ୍ରାମଗୁଡ଼ିକ ପାଣି ଘେରରେ ରହିଛି, ଏଠାରେ 15 ଦିନ ପର୍ଯ୍ୟନ୍ତ ରିଲିଫ୍ ପ୍ରଦାନ କରାଯିବ। ଏହା ସହିତ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାରେ ପାଣି ଘେରରେ ଥିବା ଗ୍ରାମଗୁଡ଼ିକରେ 7 ଦିନ ରିଲିଫ୍ ଦିଆଯିବ। ତେବେ ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରାଯାଇ ଘରଭଙ୍ଗା ସହାୟତା, ଫସଲ କ୍ଷତି ସହାୟତା ମଧ୍ୟ ଯୋଗାଇ ଦିଆଯିବ। ନମ୍ବର 3, ଆଉ 2 ଦିନ ସ୍କୁଲ ବନ୍ଦ। ପୁରୀ ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। 19 ତାରିଖ ଏବଂ 20 ତାରିଖ 2 ଦିନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ବର୍ଷା ଓ ବନ୍ୟା ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ବନ୍ଦ ହେଲା ହୀରାକୁଦର 12 ଗେଟ୍। ଉପର ମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦରେ କାଲି 12ଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହୁଛି। ତେବେ ହୀରାକୁଦର ଏବେ 624.41 ଫୁଟ ରହିଛି ଜଳସ୍ତର। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡକୁ 4,63,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 6,73,000 ଘନଫୁଟ ବନ୍ୟା ଜଳ ନିଷ୍କାସନ ହେଉଛି। ନମ୍ବର 5, ଜୋରିମାନା ଆଦାୟ କରିପାରିବେନି ପୋଲିସ। ରାଜ୍ୟ ପୋଲିସ ମୋଟର ଗାଡ଼ିମାନଙ୍କରୁ ଜୋରିମାନା ଆଦାୟ କରିପାରିବେ ନାହିଁ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୋଲିସକୁ ଆଗରୁ ଏହି କ୍ଷମତା ଦିଆଯାଇଥିଲା, ତାହା ପ୍ରତ୍ୟାହାର କରିନିଆଯାଇଛି। ପୋଲିସ ଡିଜି ଏବଂ ପରିବହନ କମିଶନଙ୍କୁ ଏ ବିଷୟରେ ମଧ୍ୟ ଜଣାଇ ଦିଆଯାଇଛି। କେବଳ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ସ୍ଥାନୀୟ ପୋଲିସ ଏବଂ ସହରାଞ୍ଚଳ ପୋଲିସ ଜୋରିମାନା ଆଦାୟ କରିପାରିବେ। ନମ୍ବର 6, ବିଜେଡ଼ିର ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା। ରାଜ୍ୟର 30 ଜିଲ୍ଲା ପାଇଁ ବିଜୁ ଜନତା ଦଳ ବିଜେଡ଼ି ପକ୍ଷରୁ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରାଯାଇଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମୋଟ 6 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ନିରଞ୍ଜନ ପୂଜାରୀଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ର ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଦାୟିତ୍ୱ ମିଳିଛି। ପ୍ରମିଳା ମଲ୍ଲିକଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଦାୟିତ୍ୱ ମିଳିଛି। ନମ୍ବର 7, ଏଏସ୍ଓ ପରୀକ୍ଷାର ନୂଆ ତାରିଖ ଘୋଷଣା। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ଏବେ ନୂଆ ତାରିଖ ଘୋଷଣା ହୋଇଛି। ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଅନୁଷ୍ଠିତ ହେବ ଏଏସ୍ଓ ପରୀକ୍ଷା। ପୂର୍ବରୁ ଆସନ୍ତା 21 ତାରିଖରେ ପରୀକ୍ଷା ଧାର୍ଯ୍ୟ ହୋଇଥିଲା ହେବା ପାଇଁ। ନମ୍ବର 8, ସେପ୍ଟେମ୍ବର 13ରେ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଇନଷ୍ଟାଣ୍ଟ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ଆରମ୍ଭ ହୋଇ 14ରେ ଶେଷ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୁଧବାର ଦିନ ସୂଚନା ଦିଆଯାଇଛି। ତେବେ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ ପ୍ରକ୍ରିୟା ଅଗଷ୍ଟ 22 ତାରିଖରେ ଆରମ୍ଭ ହେବ। ଫର୍ମ ପୂରଣ ଶେଷ ତାରିଖ ଅଗଷ୍ଟ 24 ରହିଛି। ଅଗଷ୍ଟ 25 ଏବଂ 26 ତାରିଖରେ ଫର୍ମ ପୂରଣ ଫି ପୈଠ କରାଯିବ। ନମ୍ବର 9, ଛତିଶଗଡ଼ରେ ପ୍ରବଳ ବର୍ଷା।
ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 20 ତାରିଖରେ ଛତିଶଗଡ଼ର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ଓଡ଼ିଶା ପାଇଁ ପୁଣି ଥରେ ବିପଦ ସୃଷ୍ଟି କରିପାରେ। ଛତିଶଗଡ଼ର ବିଜାପୁର, ନାରାୟଣପୁର, ଦନ୍ତେୱାଡ଼ା, ବସ୍ତାର ଏବଂ କନକେର ଜିଲ୍ଲାରେ ଆସନ୍ତା 20 ତାରିଖରେ ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, ବନ୍ୟା ପରେ ବଢ଼ିଲା ପରିବା ଦର। ଲଗାଣ ବର୍ଷା ଏବଂ ବନ୍ୟା କାରଣରୁ ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଏବେ ସବୁ ପରିବା ଦର 60 ଟଙ୍କା ଉପରେ ରହିଛି, ଯାହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବନ୍ୟା କାରଣରୁ ଫସଲ ହାନି ହୋଇଥିବାରୁ ଆଗକୁ ଆହୁରି ଦର ବଢ଼ିବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞମାନେ। ଭୁବନେଶ୍ୱର 1 ନମ୍ବର ହାଟରେ ଟମାଟର 40 ଟଙ୍କା କିଲୋ ରହିଥିବା ବେଳେ ଅନ୍ୟ ସବୁଠାରେ 60 ଟଙ୍କା ରହିଛି। ସେହିପରି ପୋଟଳ 30 ଟଙ୍କାରେ ଏଠାରେ ବିକ୍ରି ହେଉଛି, ବାହାରେ କିନ୍ତୁ 50 ଟଙ୍କାରେ ବିକ୍ରି ହେଉଛି। ନମ୍ବର 11, ଆମେରିକା ପାଣିପାଗ ବିଭାଗର ଆକଳନ, ବାତ୍ୟା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ। ଏମିତି ଆକଳନ କରିଛି America joint typhoon warning centre. ଆକଳନ ଅନୁସାରେ ସମୁଦ୍ର ଭିତରେ ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବା ପାଇଁ ଅନୁକୂଳ ପାଗ ରହିଛି। ଏହାଫଳରେ ସମୁଦ୍ର ଭିତରେ ବଳ ଗୋଟାଉଛି ଲଘୁଚାପ ଆହୁରି ସକ୍ରିୟ ହୋଇ ଅବପାତ ରୂପ ନେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇ କୋଲକାତା ନିକଟରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 65 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ କିମ୍ବା ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର କୌଣସି ପ୍ରକାର ସୂଚନା ଦେଇନି। ନମ୍ବର 12, ଭୁବନେଶ୍ୱର ଧାନବାଦ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀମାନଙ୍କର ସୁବିଧା ଏବଂ ଚାହିଦାକୁ ଦୃଷ୍ଟିରେ ରଖି ଚଳିତ ମାସ ଶେଷ ସପ୍ତାହଠାରୁ ସେପ୍ଟେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଭୁବନେଶ୍ୱର ଧାନବାଦ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଏହି ଟ୍ରେନ୍ ପ୍ରତ୍ୟେକ ମଙ୍ଗଳବାର, ଶୁକ୍ରବାର, ରବିବାର ଦିନ ସନ୍ଧ୍ୟା 8ଟା 25ରେ ଛାଡ଼ିବ। ସେହିପରି ବୁଧବାର, ଶନିବାର, ସୋମବାର ଦିନ ଅପରାହ୍ନ 4ଟାରେ ଛାଡ଼ିବ ଧାନବାଦରୁ। ନମ୍ବର 12, ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟର ତାଗିଦ। ପତଞ୍ଜଳି କମ୍ପାନୀ ନାମରେ ସାରା ଦେଶରେ ନିଜର ବିଶାଳ ବ୍ୟବସାୟ ସାମ୍ରାଜ୍ୟ ତିଆରି କରିଥିବା ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟ ତାଗିଦ କରିଛି। କୋର୍ଟ କହିଛି, ଏଲୋପାଥି ବିରୋଧରେ ଲୋକଙ୍କୁ ଭ୍ରମିତ କରିବା ଉଚିତ ନୁହେଁ। ନିଜର ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ଭୁଲ ତଥ୍ୟ ଦେଇ ଭ୍ରମିତ କରିବା ଅପରାଧ ଅଟେ। ନମ୍ବର 13, ଜାମ୍ମୁ କାଶ୍ମୀରରେ ବାହାର ରାଜ୍ୟର ଲୋକ ଭୋଟ ଦେଇପାରିବେ। ଜାମ୍ମୁ କାଶ୍ମୀରରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ନିର୍ବାଚନ କମିଶନ ଏକ ବଡ଼ ଘୋଷଣା କରିଛନ୍ତି। ବାହାର ରାଜ୍ୟର ଲୋକ ଯେଉଁମାନେ ଜାମ୍ମୁ କାଶ୍ମୀରରେ ରହୁଛନ୍ତି, ସେମାନେ ଚାହିଁଲେ ସେମାନଙ୍କର ନାମ ଭୋଟର ଲିଷ୍ଟରେ ସାମିଲ କରି ଭୋଟ ଦେଇପାରିବେ। ଏଥିପାଇଁ ସେମାନଙ୍କୁ ବାସସ୍ଥାନର ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। କେବଳ ଏତିକି ନୁହେଁ, ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ସୁରକ୍ଷା କର୍ମୀ ମଧ୍ୟ ସେମାନଙ୍କର ନାମ ଭୋଟର ଲିଷ୍ଟରେ ସାମିଲ କରି ଭୋଟ ଦେଇପାରିବେ। ପ୍ରାୟ 25 ଲକ୍ଷ ନୂଆ ଭୋଟରଙ୍କ ନାମ ଏଥିରେ ସାମିଲ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 14, ବିଶ୍ୱର ସବୁଠାରୁ ପ୍ରଦୂଷଣ ସହର ଦିଲ୍ଲୀ। ବିଶ୍ୱର 20ଟି ପ୍ରଦୂଷିତ ସହର ମଧ୍ୟରେ ଭାରତର 18 ସହର ରହିଛି। ତେବେ ଦିଲ୍ଲୀ ଏବଂ କୋଲକାତା ଦୁଇ ସହର ବିଶ୍ୱର ସବୁଠାରୁ ପ୍ରଦୂଷଣ ସହର। ବିଶେଷ କରି ଦିଲ୍ଲୀ ସ୍ଥିତି ସବୁଠାରୁ ଉଦ୍ବେଗଜନକ ବୋଲି ଆମେରିକାର ହେଲ୍ଥ ଇମ୍ପାକ୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ସର୍ବେକ୍ଷଣରେ ଏପରି ରିପୋର୍ଟ ଜଣାପଡ଼ିଛି। ଏହାଦ୍ୱାରା ଜନସାଧାରଣମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଏହି ସଂସ୍ଥା ପକ୍ଷରୁ କରାଯାଇଥିବା ଅନୁଧ୍ୟାନ ଅନୁସାରେ ଭାରତର ଦୁଇ ପ୍ରମୁଖ ସହର ଦିଲ୍ଲୀ ଏବଂ କୋଲକାତା ପ୍ରଦୂଷଣ ତାଲିକାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 15, ସର୍ଭିସ ଚାର୍ଜ ଆଦାୟ କରିପାରିବେ ରେଷ୍ଟୁରାଣ୍ଟ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଦ୍ୱାରା କରାଯାଉଥିବା ସର୍ଭିସ ଚାର୍ଜ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏହି ରୋକ ହଟାଇଛନ୍ତି। ସର୍ଭିସ ଚାର୍ଜ ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ସିସିପିଏଙ୍କ ଗାଇଡଲାଇନ୍ ଉପରେ ରୋକ ଜାରି ରହିବ ଏବଂ ରେଷ୍ଟୁରାଣ୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନେବା ପାଇଁ ସ୍ୱତନ୍ତ୍ରତା ପାଇବେ। ନମ୍ବର 16, ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବଲିଉଡ ଜଗତର ଜଣାଶୁଣା କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପୁଣି ଅବନତି ଦେଖାଦେଇଛି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେଉଥିବା ଡାକ୍ତର କହିଛନ୍ତି। ଡାକ୍ତର କହିଛନ୍ତି, ରାଜୁଙ୍କର ବ୍ରେନ୍ ଏବେ ପ୍ରାୟତଃ ଡେଡ୍ ଅବସ୍ଥାରେ ଅଛି। ଏହା ସହିତ ତାଙ୍କ ହୃଦୟରେ ମଧ୍ୟ କିଛି ସମସ୍ୟା ରହିଥିବା ସୂଚନା ଦେଇଛନ୍ତି। କାଲି ସକାଳୁ ରାଜୁଙ୍କର ବ୍ରେନ୍ ଆଉ କାମ କରୁନଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
ନମ୍ବର 17, ଉଡ଼ାଣ ଯୋଜନାକୁ 5 ବର୍ଷ। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାକୁ 5 ବର୍ଷ ପୂରିଛି। ଏହି 5 ବର୍ଷରେ ଛୋଟ ଛୋଟ ସହରରେ ବିମାନ ବନ୍ଦର କରି ଅନ୍ୟ ସହର ସହିତ ଯୋଡ଼ାଯାଇଛି। ବେସାମରିକ ବିମାନ ଚଳାଚଳ ବିଭାଗର ତଥ୍ୟ ଅନୁସାରେ 5 ବର୍ଷ ଭିତରେ 1 କୋଟିରୁ ଅଧିକ ଯାତ୍ରୀ ଉଡ଼ାଣ ଯୋଜନାରେ ନିଜର ଲାଭ ଉଠାଇଛନ୍ତି। ନମ୍ବର 18, ପିଏମ୍ କିଷାନ ଯୋଜନାର କଡ଼ା ନିୟମ। ପିଏମ୍ କିଷାନ ଯୋଜନାର 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ଏପରି ସମୟରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ସ୍ୱାମୀ ସ୍ତ୍ରୀ ଉଭୟ ଟଙ୍କା ଉଠାଇ ପାରିବେ ନାହିଁ। ଯଦି ଏମିତି କରୁଥିବା ଜଣାପଡ଼ନ୍ତି, ତେବେ ଏହାକୁ ଫର୍ଜି ବା ଠକାମିର ଅନ୍ତର୍ଗତ କରାଯିବ ଏବଂ ସେମାନଙ୍କଠାରୁ ଫୁଲ୍ ଟଙ୍କା ପୁଣି ଥରେ ଆଦାୟ କରିବେ କେନ୍ଦ୍ର ସରକାର। ଏପରି ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ତେବେ 12ତମ କିସ୍ତି ଚଳିତ ମାସରେ ଘୋଷଣା ହୋଇପାରେ। ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା ହୋଇନି। ନମ୍ବର 19, 5G ପ୍ରସ୍ତୁତି ଆରମ୍ଭ। 5G spectrum ନିଲାମୀ ବାବଦରେ ପ୍ରଥମ ପର୍ଯ୍ୟାୟର ଦେୟ ଭାରତ ସରକାର ପ୍ରାୟ 17,875 କୋଟି ଟଙ୍କା ପାଇଛନ୍ତି। ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡ଼ିଆ 20ଟି କିସ୍ତିରେ ଅର୍ଥ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏକମାତ୍ର କମ୍ପାନୀ ଭାରତୀ ଏୟାରଟେଲ୍ ଆଗୁଆ କିଛି କିସ୍ତି ବାବଦରେ ଅର୍ଥ ସରକାରଙ୍କୁ ଦେବାକୁ ନିଷ୍ପତ୍ତି ନେଇଛି। ନମ୍ବର 20, ବନ୍ଦ ହୋଇପାରେ ପିଏନ୍ବି ଆକାଉଣ୍ଟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଇ-କେୱାଇସି କରିବା ପାଇଁ କହିଛି। ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ସବୁ ଗ୍ରାହକମାନେ 31 ଅଗଷ୍ଟ 2022 ମଧ୍ୟରେ କେୱାଇସି କରିନିଅନ୍ତୁ। ଗତ କିଛି ମାସରୁ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ କେୱାଇସି କରିବାକୁ ଆଲର୍ଟ କରିଛି। କେୱାଇସି ନ କଲେ ଆପଣ ଏଣିକି 31 ଅଗଷ୍ଟ 2022 ପରେ ବ୍ୟାଙ୍କ ଆକାଉଣ୍ଟରେ ସେବା ପାଇବେ ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ନମ୍ବର 21, ଆସନ୍ତା 2 ତାରିଖରେ କଂଗ୍ରେସର ଧାରଣା। ମାଲକାନଗିରି ଜିଲ୍ଲା ଆର୍ଏସ୍ସି 13 ଗ୍ରାମରେ ଗତ ଜୁନ୍ 7 ତାରିଖ ଦିନ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ରାତି ଅଧରେ ଘରେ ପଶି ଚାରିଜଣ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ କଂଗ୍ରେସ ବିରୋଧ କରୁଛି। ତେଣୁ ଆସନ୍ତା 15 ଦିନ ମଧ୍ୟରେ ଯଦି ଏସ୍ଡିପିଓଙ୍କ ବଦଳି କରା ନଯାଏ, ତେବେ କଂଗ୍ରେସ ଆସନ୍ତା 2 ତାରିଖ ଠାରୁ ଏସ୍ପି ଅଫିସ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ ବୋଲି କଂଗ୍ରେସ କର୍ମୀ ଚେତାବନୀ ଦେଇଛନ୍ତି। ନମ୍ବର 22, ଛୁଆ ଜନ୍ମ କଲେ ମିଳିବ 10 ଲକ୍ଷ ଟଙ୍କା। କୋଭିଡ ମହାମାରୀ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଅନେକ ଲୋକଙ୍କର ଜୀବନ ଯାଇଛି। ତେଣୁ ଜନସଂଖ୍ୟା ସଙ୍କଟକୁ ଦୂର କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯେଉଁ ମହିଳାମାନେ 10ଟି ଛୁଆ ଜନ୍ମ ଦେବେ ଏବଂ ଲାଳନ ପାଳନ କରି ତାଙ୍କୁ ବଞ୍ଚାଇ ବଡ଼ କରିବେ, ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 23, ଜିମ୍ବାୱେକୁ ହରାଇଲା ଭାରତ। ବୋଲରଙ୍କ ଧୁଆନ୍ଧାର ପ୍ରଦର୍ଶନ ପରେ ଜିମ୍ବାୱେ ଉପରେ ଭାରି ପଡ଼ିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନ ଏବଂ ଶୁଭମନ ଗିଲ୍ ବିଜୟ ଭେଟି ଦେଇଛନ୍ତି। ପ୍ରଥମେ ଜିମ୍ବାୱେକୁ ଅଲ୍ ଆଉଟ୍ କରିବା ପରେ 10 ୱିକେଟରେ ଭାରତ ପ୍ରଥମ ଦିନିକିଆକୁ ଜିତି ନେଇଛି। 190 ରନ୍ର ଛୋଟ ଲକ୍ଷ୍ୟକୁ ଅତି ସହଜରେ 30.5 ଓଭରରେ ହାସଲ କରିନେଇଛି ଭାରତ। ତେବେ ଏହି ମ୍ୟାଚ୍ରେ ଶିଖର ଧାୱନ 81 ରନ୍ ଏବଂ ଶୁଭମନ ଗିଲ୍ 82 ରନ୍ ପାଳି ଖେଳିଛନ୍ତି। ନମ୍ବର 24, ଚହଲ ଧନଶ୍ରୀଙ୍କ ସମ୍ପର୍କରେ ଫାଟ। ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ସ୍ତ୍ରୀ ତଥା କୋରିଓଗ୍ରାଫର ଧନଶ୍ରୀ ବର୍ମାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଧନଶ୍ରୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ନାମରୁ ଚହଲ ସରନେମକୁ ହଟାଇ ଦେଇଛନ୍ତି। ଏହା ସହିତ ଚହଲ ମଧ୍ୟ ନିକଟରେ ଇନଷ୍ଟାଗ୍ରାମ ସର୍ଟରେ ଲେଖୁଥିବା ନ୍ୟୁ ଲାଇଫ୍ ଲେଡିଙ୍କ ନାମକୁ ମଧ୍ୟ ହଟାଇ ଦେଇଛନ୍ତି। ନମ୍ବର 25, ପୁଣି ବଢ଼ିଲା ସୁନା ଦାମ। ଆଜି ଭାରତୀୟ ବଜାର ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ସୁନା ଦାମ। ଆଜି 22 କ୍ୟାରେଟ ସୁନା ଭୁବନେଶ୍ୱରରେ 10 ଗ୍ରାମ ପ୍ରତି ମୂଲ୍ୟ ରହିଛି 48,000 ଏବଂ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ମୂଲ୍ୟ ରହିଛି 52,360 ଟଙ୍କା।